କୋଉଟା?
ହଉଛି ବାହାରେ ସେ।
ଏଇଟା ମତେ ଲାଗୁଛି ମରିଯିବ।
नहीं, हम लोग ये क्रॉस करने का।
ଟିକେ ହେଇସାରିଲା ପରେ ଆମେ ଦେଖିବା କି ସେଟା ହେଇଛି କି ନାହିଁ, ତାପରେ ତରକାରୀ କରିବା ପାଇଁ।
ସେ ତ ରୋଲ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ପୁଣି ମୁଁ ଷ୍ଟାର୍ଟ କରିଦେଇଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ବ୍ରେକଫାଷ୍ଟରେ ଆମର ବନୁଛି, ଦେଖିପାରୁଥିବେ, ଚକୁଳି। ମାନେ ଏଇଟା କାଲିର, କାଲିଠୁ ଆମେ ଡିନର୍ ପାଇଁ ଏଇଟା ମଗା ହେଇଥିଲା, କିନ୍ତୁ ବଳିଯାଇଛି। ତ ସେଥିପାଇଁ ଭାବିଲି କି ଚା ସହିତ ଚକୁଳି ଖାଇଦେବି। ତ ଏବେ ଚା ସହିତ ଚକୁଳି ଖିଆ ହେବ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ମାଛ ବି ଆସିଯାଇଛି। ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ମାଛ ହେବ, ସେଇଟା ଆପଣ ବ୍ଲଗ୍ରେ କନେକ୍ଟେଡ଼ ହେଇକି ରହିଲେ ଜାଣିପାରିବେ। ତ ଷ୍ଟେ କନେକ୍ଟେଡ଼, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
और इसमें रहने दीजिए रहो। नहीं, हम लोग ये क्रॉस करने का क्रॉस एक में खाली करके उसके बाद में पानी डालना है। हाँ, वो खाली, वो खाली है, एक ही खाली है, एक खाली होएगा, एक खाली खाली करके इसको डालना है। अरे अरे, इधर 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 इधर।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଚକୁଳି ବସିଯାଇଛି ଆଉ ଚାହା ଫୁଟୁଛି। ତ ଆଜିର ବ୍ରେକଫାଷ୍ଟ ହେଲା ଚକୁଳି ଆଉ ଚାହା। ଆଉ ତାପରେ ଦେଖିପାରୁଥିବେ ପାଗ କେମିତି ଦେଇଛି ବାଙ୍ଗାଲୋରରେ, ଦେଖିଦେଉଛି। ପାଗ ତ ପୁରା ମେଘୁଆ ପାଗ ଦେଇଛି। ପୁରା ବର୍ଷା ହେଇକି ଅଛି, ବର୍ଷା ବି ହେଇସାରିଲାଣି, ପୁଣି ବର୍ଷା ଉଠେଇଛି ବର୍ଷା ହେବାକୁ। ତ ତା ସହିତ ଆମେ ଖାଇବୁ ଚକୁଳି ଆଉ ଚାହା, ତାର କମ୍ବିନେସନ୍ ତ ବହୁତ ହି ଭଲ ଲାଗିବ। କଡ଼େଇ ବସେଇ ସାରିଛି ମୁଁ ମାଛ ଭାଜିବା ପାଇଁ, ଆଉ ମାଛ ବି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଏବେ ହେଇଯାଇଛି ତାର ଟାଇମ୍, ତ ମୁଁ ଏବେ ଛାଣିବି। ଦେଖିପାରୁଥିବେ। ତ ପ୍ରଥମେ ଆମେ ଏଇ ମାଛଟାକୁ ଛାଣିବା, ଗୋଟେ ଗୋଟେ ହିଁ ଛାଣିବା। ତେଲ ବି ବହୁତ ବଢ଼ିଆ ସେ ତାତି ଯାଇଛି। ଯେତେବେଳେ ମାଛ ପକେଇବେ, ସେତେବେଳେ ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରିଦେବେ। ତାପରେ ଟିକେ ହେଇସାରିଲା ପରେ ଆମେ ଦେଖିବା କି ସେଟା ହେଇଛି କି ନାହିଁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିକି ଆମେ ତାକୁ ସେପଟେ ଭାଜିବା। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଏପଟେ, ବହୁତ ଜୋରେ ନାହିଁ, ମାନେ ବର୍ଷା ହେଉଛି ଟିକେ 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 ଟିକେ। ସେ ଝୁପ୍ ଝୁପ୍ ବର୍ଷାରେ ଆମେ ଆସିଛୁ ଟିକେ ବାହାରକୁ, ଯେହେତୁ ଆଜି ରବିବାର ଥିଲା। ତ ବାଟରେ ଆସୁ ଆସୁ ଏଇ ନର୍ସରୀଟା ଦେଖିଲୁ ଆଣ୍ଡ ଆମର ବହୁତ ଇଚ୍ଛା ଥିଲା କିଛି ଫୁଲ ଗଛ ନେବା ପାଇଁ। ତ ଏତିକି ହିଁ ନେଇଛୁ ଆମେ। ଆଉ ଏଇ ଟଗର ଗଛଟେ, ମଲ୍ଲି ଗଛ ଆଉ ଗୋଟେ ତୁଳସୀ ଗଛ। ତ ସେଇଆ ନେଇକି ଏବେ ଘରକୁ ଯିବୁ। ହଁ, କେଉଁଠି ରଖିବ?
ଉପରେ ଯୋଉ ତାର ବନ୍ଧା ହେଇନି?
କୋଉ ତାର?
ହଉଛି ବାହାରେ ସେ।
ଏଇଟା ମତେ ଲାଗୁଛି ମରିଯିବ, ଦେଖୁନ କେମିତି, କେଜାଣି କେମିତି କ'ଣ ଅଛି, ମୁଁ ବୁଝିପାରୁନି।
ଏଇଟା ସେ ଶୋକେସ୍ ପ୍ଲାଣ୍ଟ ତ।
ହଁ।
ଏ ଗେଣ୍ଡୁ ନବନି?
ମତେ ଇଚ୍ଛା ଥିଲା ଗେଣ୍ଡୁ ନେବା ପାଇଁ।
ଓ, ଆଉଥରେ ଆସିବ ନହେଲେ।
ଗେଣ୍ଡୁ ଆଉ ଏଇଟା କୋଉ ଗୋଟେ ଗଛ ଅଛି, ସେ ଅରେଞ୍ଜଟା।
ନା, ଦେଖୁ ଆଗ ସେ କେତେ ଦିନ ବଞ୍ଚୁଛି।
ହୁଁ, ସେଇଟା।
ସେଇଟା ଇମ୍ପୋର୍ଟାଣ୍ଟ।
ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ନା, ଆମେ ଆସିକି ପହଞ୍ଚି ଯାଇଛୁ ରୋଲ୍ ଖାଇବା ପାଇଁ। କାରଣ ମୁଁ ତ ଜାଣିନି, ମୋତେ ଅରୁଣ କହିଲେ କି ଏଇଠି ଭଲ ରୋଲ୍ କର ବୋଲି। ତ ଏଇଠୁ ଆମେ ରୋଲ୍ ଖାଇବୁ, ରୋଲ୍ ଖାଇକି ଘରକୁ ଯିବୁ। ଏଇଠି ଆମେ ଗାଡ଼ି ରଖିଦେଇଛୁ। ଅନେଇଲ। ତମର?
ସସ୍ ଦରକାର?
ଦେଖିପାରୁଥିବେ, ମୋର ରୋଲ୍ ଆସିଗଲା।
ଖାଉଛ?
ଓଡ଼ିଶା ରୋଲ୍ କହିଲେ ଭାବିଲି ଚଳେଇଦେବା କଥା, ରୋଲ୍ ଭାବିକି ଖାଇଦେବା କଥା। ଟେଷ୍ଟି ଅଛି, ଭଲ। ରାତିରେ ମାଛଟା ଆସିକି ଖାଇବ।
I ଜମା ଖାଇବନି ହେଲା। ତାକୁ ଭାବିଲି ମୁଁ ତରକାରୀ କରିବା ପାଇଁ।
ସେ ତ ରୋଲ୍ ଖାଇବେନି, ମାଛ ଖାଇଲେ ବେଟର। ନ ଖାଇପାରିଲେ ଦେଖିବା ଆଉ।
ତମେ ଖାଇବ।
ମୋ ଗୋଟେ ଜାଗା ଅଛି।
ତମେ ଖାଇବ ମାଛ। ଭାବୁଛି ତରକାରୀ କରିବା ପାଇଁ, କ'ଣ କରିବି ଭାବୁଛି।
ତୁ କଣ ପୁଣି ଆଉଥରେ ଘର ଓଳେଇଲୁଣୁ?
ଟଏଲେଟ୍ ଦେଖି।
ହଁ, ଥାଉ, ଏଇନା ପୋଛନି ଘର।
କାହିଁକି?
ସନ୍ଧ୍ୟାବେଳେ ପୋଛିବୁ।
ସନ୍ଧ୍ୟାବେଳେ କାଇଁ ପୋଛିବ? ଏଇନା ପୋଛିଦେଲେ ଭଲ ନା। କ'ଣ ହେଲା କି ଝିଅ, ମୋର କାହିଁ ଛାତି
ତୁ ଶୋଇପଡ଼ୁଛୁ ଗୋଟେ ମାଡ଼ିକି। ଆଉ ଆଜି ପାଗ ଦେଖେଇ ଦଉଛି। ପାଗ ଆଜି ସବୁବେଳେ ତ ପାଗ ବହୁତ ଭଲ ଥାଏ, କିନ୍ତୁ ସେ ପୁରା ବର୍ଷା ବର୍ଷା ପାଗ ଦେଇଛି। ଖରା ଟିକେ ନାହିଁ, ବର୍ଷା ବି ଟିପ୍ ଟିପ୍ ପକଉଛି ଟିକେ। ହଁ, କ'ଣ କହୁଛ? କ'ଣ ଗଛ? ଗଛ ମୁଁ ଦେଖେଇ ସାରିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପୂଜା କଲି ଗଛ, ତୁଳସୀ ଗଛ ଦେଖିପାରୁଥିବେ। ତ ପୂଜା କଲି। ଆଉ ଏଇଟା ତ ଟଗର ଗଛ ଆଣିଥିଲି, ଆଉ ଏଇଟା ଗୋଟେ ମଲ୍ଲି ଗଛ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଫୁଲ କଢ଼ ବି ହେଇଛି। କେତେ ଦିନ ପରେ ମୋର ଫୁଲ ଫୁଟିବ, ତାପରେ ମୁଁ ଠାକୁରଙ୍କୁ ଦେବି। ତ ଆଉ ବେଶୀ କିଛି ଆଣିନି ମୁଁ। ଆଉ ଯାଉ କେତେ ଦିନ, ତାପରେ ମୁଁ ଆଉ ତିନି ଚାରିଟା ଫୁଲ ଗଛ ଆଣିବି, ସେତିକି। ତ ଆଜିର ଦିନ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଟିଲ୍ that take care. ଭଲସେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ। ତ ରହୁଛି, ଟାଟା, ବାଏ ବାଏ।